ବହି ଯେ ବହି କେତେ ବହି।
ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି।
ଖାଲି ବହି ସାରା ବହି ଏଠି ବାବା ବହି, ସେ ବସ୍ତା ଗୁଡ଼ାକ ବହି, ବସ୍ତାରେ ବହି ଯେ ବହି, ବସ୍ତାରେ ବହି, ଏ ବସ୍ତାରେ ବହି, ଏଠି ବହି ଗଲେ ବହି ପତ୍ର କିଣି କିଣି ସେ ପାଠ ପଢ଼ି ପଢ଼ି ମୋ ଛୁଆ ମରିଗଲା। ତାକୁ ଟିକେ ମୁଁ ସୁଖରେ ଦେଇଥାନ୍ତି ଧନ। ପଢ଼େଇ ପଢ଼େଇ ଛୁଆଟାକୁ ମାରିଦେଲି ମୁଁ, ପଢ଼େଇ ପଢ଼େଇ ମାରିଦେଲି। କିଏ ସୁଖ କରିଥାନ୍ତା ମୋ ଧନଟା ରହିକିନା? ମୋର ଖାଲି ଗୋଟିଏ ଇଚ୍ଛା ଥିଲା, ମୋ ଛୁଆମାନେ ପାଠ ପଢ଼ି ମଣିଷ ହୁଅନ୍ତୁ। ମୁଁ ଗୋଟେ କୋଉ ପଲ୍ଲୀ ଗାଁରୁ ଆସିଛି, ଢେଙ୍କାନାଳ କୋଉ ପଲ୍ଲୀ ଗାଁରୁ, ଏ ଭୁବନେଶ୍ୱରରେ ରହିଛୁ। ଯଦି ମା ମାନେ ତାଙ୍କ ଖାଲି ପାଠ ପଢ଼ି ମଣିଷ ହୁଅ, ମୁଁ ଖାଲି ଏତିକି ଚାହୁଁଥିଲି। ଘର କ'ଣ ହବ, ପ୍ରାସାଦରେ ରହିଲେ କିଛି ଲାଭ ନାହିଁ, ତମେ ପାଠ ପଢ଼ି ଯୋଗ୍ୟ ହୁଅ, କେତେ ପ୍ରାସାଦରେ ରହିବ ବୋଲି ମୋର ଇଚ୍ଛା ଥିଲା। ତମେ ପାଠ ପଢ଼ି ମଣିଷ ପ୍ରଥମେ ହୁଅ, ମୋର ଗୋଟିଏ ଇଚ୍ଛା, ତମେ ପାଠ ପଢ଼ି ମଣିଷ ହୁଅ। ମୁଁ ତାଙ୍କ ପାଠ ପଢ଼ାରେ ନିଜକୁ ମାନେ ପୁରା ଜଳାଞ୍ଜଳି ଦେଇ ଦେଇଥିଲି। ମାନେ ମୁଁ ତାଙ୍କୁ କିଛି ମୋର ମୁଁ ନିଜକୁ ଭାବିନଥିଲି। ମୁଁ ଖାଲି ମୋର ପାଠ ଦରକାର ମା, ତମେ ଯାହା ଚାହିଁବ ମୁଁ ସେଇଆ। ମାନେ କିଛି ତାଙ୍କୁ ବିଶେଷ ଭଲ ଘରେ ରଖିନଥିଲି। ଏମିତି ତ ଦେଖୁଛ, ଗୋଟିଏ ଘରେ ସେ ଛୁଆ ଗୁଡ଼ା ପଢ଼ିକିନା ମଣିଷ ହେଇଥିଲେ, ଆଉ ଭଲ ବି ମୋ ଛୁଆ କଥା ମାନିକିନା ମୋର ପାଠ ପଢ଼ି ମଣିଷ ହେଉଥିଲେ।
ଦି ଭଉଣୀ ଉପରେ ଶୁଅନ୍ତି, ଆମେ ତଳେ ଶୋଉ, ଏମିତି ଚାଲେ।
ଦି ଭଉଣୀ ଉପରେ ସେ ଏଠି ଶୋଇବେ, ମୋ ଛୁଆଙ୍କୁ ଧରି ମୁଁ ଏଠି ତଳେ ଶୋଇକିନା ଆମେ ଏମିତି ମଣିଷ କାଟି ଦେଉଥିଲୁ। ମୁଁ ଖାଲି ମୋର ଗୋଟିଏ ସ୍ୱପ୍ନ ଥିଲା, ତମେ ପାଠ ପଢ଼। ଭଲ ପଢ଼ୁଥିଲେ ମୋ କଥା ମାନେ। ମୁଁ ତାଙ୍କୁ ଖାଲି ଯେତେ ଗାଇଡ଼ କରେ, କେତେବେଳେ କ'ଣ ସବୁବେଳେ ତାଙ୍କୁ ଗାଇଡ଼ କରେ ପଢ଼ିବା ପାଇଁ। ମୋର ଖାଲି ଗୋଟିଏ ସ୍ୱପ୍ନ, ତମେ ପାଠ ପଢ଼ି ମଣିଷ ହେଇଯାଅ, ଆଉ ବାସ୍ କିଛି ନାହିଁ ମୋର, ଏତିକି ଥିଲା। ମୁଁ ଜାଣିନଥିଲି ଏମିତି ଅକାଳରେ ଯିବି ବୋଲି ମୋତେ ଛାଡ଼ିକିନା। ମୋ ଧନ ମାନେ ମୋର ଅମୂଲ୍ୟ ରତ୍ନ ଦିଟା ମୋଠୁ ଚାଲି ପାରିଲ। ମତେ ଟିକେ ନେଇଯାଇଥା। ଅମୂଲ୍ୟ ରତ୍ନ ଦିଟା ମୋର ଥିଲେ ଧନ ମାନେ ସେମାନେ ମୋର।
ମୁଁ ଦେଖିଲି ଯେ ମୋ ଝିଅ ଚାଲିଗଲା ପରେ ଅଲଗା କେହି ଆଖି ପାଇଲା ପରେ ମାନେ ଦୁନିଆ ଦେଖନ୍ତୁ, ମୁଁ ସେଇଆ ଚାହୁଁଛି। ମୁଁ ଜାଣିବି ଯେ ମୋ ଝିଅ ବଞ୍ଚିକି ରହିଛନ୍ତି। ସେଥିପାଇଁକା ଓଡ଼ିଶା ମୋ ପରିବାର ତରଫରୁ ମୋତେ ବି ଡାକିଥିଲେ ଏବଂ ମୋତେ ସମ୍ବର୍ଦ୍ଧନା ଦେଇଥିଲେ। ତାଙ୍କରି ନିର୍ଦ୍ଦେଶ କ୍ରମେ ଏବଂ ମୋ ତରଫରୁ ବି ମୁଁ ନିଜେ ଚିନ୍ତା କଲି ଯେ ନାଇଁ, ଦୁଇ ଜଣଙ୍କର ଆଖି ମୁଁ ଦାନ କରିଦେବି। ମୋ ସଂସାର ତ ଭାସିଗଲା, ଅଲଗା ଜଣେ ସଂସାର ଗଢ଼ୁ ଏବଂ ସମସ୍ତେ ସେମାନେ ବି ଆଖି ପାଇ ଦୁନିଆକୁ ଦେଖନ୍ତୁ, ମୁଁ ଏଇଆ ଚାହୁଁଥିଲି।
ଆପଣ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ଆଜ୍ଞା, ଓଡ଼ିଶା ମୋ ପରିବାର ସହିତ ମୁଁ ଯୋଗାଯୋଗରେ ଅଛି।
ଯୋଉ ଛୁଆମାନଙ୍କୁ ଦେଖାଉନାହାନ୍ତି।
କିନ୍ତୁ ଏତିକି ମୁଁ ଅନୁରୋଧ କରୁଛି ଆପଣଙ୍କୁ ଯେ କାହାଠି ଲାଗିଲା ସେଇଟା ଦେଖିବା ପାଇଁକା ଟିକେ ଚେଷ୍ଟା କଲେ ଭଲ ହୁଅନ୍ତା। ଏବଂ ମୋ ବଡ଼ ଝିଅର ସ୍ୱପ୍ନ ଥିଲା ଯେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବି। ଆମ ଏରିଆରେ, ଆମର ଗାଁଟା ହେଲା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଡାଳିସା ମାର୍ଥାପୁର। ଆମ ଏରିଆରେ ସିଏ ଭଲ ନାଁ କରିବ ବୋଲି ସେ ଯେଉଁ ଯାହା କହିଥିଲା ଏବଂ ସେଠିକି ଆମର MLA ବି କହିଥିଲେ, ନିଧି ସାର୍ କହିଥିଲେ, କହିଲେ ଯାହା ହେଲେ ଏରିଆରୁ ସେ ଭଲ ନାଁ ରଖିବ। ତା ସ୍ୱପ୍ନଟା ସାକାର କରିବା ପାଇଁ ପୁଅଟିକି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ କରନ୍ତେ, ସେ ଟିକେ ପଢ଼ନ୍ତା, ସେତିକି ମୁଁ ଚାହୁଁଛି। ଆଉ ମୁଁ ବି ଅଙ୍ଗଦାନ କରିଦେଇଛି ସେଇ ଓଡ଼ିଶା ମୋ ପରିବାର ଅଫିସରେ। ମୋ ମିସେସ୍ ବି ଅଙ୍ଗଦାନ କରିଦେଇଛନ୍ତି। ଯଦି ମୁଁ ଆଗରୁ ଜାଣିଥାନ୍ତି ଅଙ୍ଗଦାନ ବିଷୟ, ତେବେ ମୋ ଝିଅ ଦୁଇ ଜଣଙ୍କର ବି ମୁଁ ଅଙ୍ଗଦାନ କରିଦେଇଥାନ୍ତି। ମୁଁ ସମସ୍ତଙ୍କୁ, ଭାରତବାସୀ ଏବଂ ସାରା ଓଡ଼ିଶାବାସୀଙ୍କୁ କହୁଛି ଯେ ସମସ୍ତେ ଅଙ୍ଗଦାନ କରନ୍ତୁ ଏବଂ ଚକ୍ଷୁଦାନ କରିକି ଅଲଗା ଜଣଙ୍କର ଆଖିରେ ଦୁନିଆ ଦେଖନ୍ତୁ। ମୁଁ ବହୁବାର କହିଛି, କିନ୍ତୁ ମୋତେ ବାରମ୍ବାର ଭୁଲେଇ ଦେଉଛନ୍ତି, ହଁ ଦେଖାଯିବ ଦେଖାଯିବ ବୋଲି, କିନ୍ତୁ ଭୁଲେଇ ଦେଉଛନ୍ତି, ଏପର୍ଯ୍ୟନ୍ତ ବି ଦେଖାଇ ପାରୁନାହାନ୍ତି। ବାରମ୍ବାର ଭୁଲେଇ ଦେଉଛନ୍ତି, ହଁ ଦେଖାଯିବ। କିନ୍ତୁ ସେଇଟା ଯଦି ଆପଣଙ୍କ ଥ୍ରୋରେ ମାଧ୍ୟମରେ ମୋତେ ଟିକେ ଦେଖାଇ ଦିଅନ୍ତେ କାହାଠି ଲାଗିଲା ବୋଲି, ମୁଁ ନିଜକୁ ଟିକେ ଧନ୍ୟ ମନେ କରନ୍ତି ଯେ ଯାହା ହଉ।
ଲାଗନ୍ତା ଆପଣଙ୍କ ଝିଅ ଆପଣଙ୍କ ପାଖରେ।
ଆଜ୍ଞା, ମୋତେ ସେତିକି ଟିକେ ଦରକାର, ମୁଁ ସେତିକି ଚାହୁଁଛି। କାରଣ ଦେଖୁଛନ୍ତି ତ ମୋ ମିସେସ୍ କେଉଁ ଟାଇପ୍ର ଅଧୈର୍ଯ୍ୟ ହେଉଛି। ସେଥିପାଇଁ ମୁଁ ଚାହୁଁଛି ଯେ ଯାହାଠି ଆଖି ଲାଗିଲା ସେ ଆମକୁ ଟିକେ ଦେଖେଇଦେଲେ ଆମେ ଟିକେ ନିଜକୁ ଟିକେ ଧନ୍ୟ ମନେ କରନ୍ତୁ, ଯାହା ହଉ ଆମ ଝିଅଟି ବଞ୍ଚିକି ରହିଛି। ଆମେ କିଛି ବି ପାଉଣା ମାଗିବୁନି, କିଛି ବି ଚାହୁଁନୁ। ଆମର ତ ଏତେ ମାନେ ଝିଅ ତ ବର୍ତ୍ତମାନ କୋଟି କୋଟି ଟଙ୍କାର ସମ୍ପତ୍ତି କହିଲେ ଚଳେ। ସେ ନିଜେ କହିଥିଲା ଡାଡ, ମୁଁ ବି ଜଣେ ଅଟୋ ଡ୍ରାଇଭର, ସେ କହିଥିଲା ଯେ ଡାଡ ତମେ ମୁଁ ଜବ୍ କଲା ପରେ ତମେ ଅଟୋ ଚଲେଇବନି, ତମେ ଆରାମସେ ଘରେ ବସିବ। ତା କଥା ଶୁଣିଲା ବେଳେ ଏବେ ବହୁତ ପୁଅର ଦାୟିତ୍ୱ ବି ତା'ର। ଏଇ ଗୋଟିଏ ଘରେ ଆମେ ରହୁଥିଲୁ। ସେ କହୁଥିଲା କିଛି ଚିନ୍ତା କରନି, ମୁଁ ଜବ୍ ପାଇସାରିଲା ପରେ ମୁଁ ତୁମମାନଙ୍କୁ ଆରାମସେ ରଖିବି, କିଛି ଚିନ୍ତା କରିବନି, ତୁମେ ବି ଅଟୋ ଚଲେଇବନି। ଏସବୁ ସାହାଯ୍ୟ କରିବାକୁ ସବୁ ଚାହୁଁଥିଲା, କିନ୍ତୁ ହେଇପାରିଲାନି, ଭଗବାନଙ୍କର ଏ ଅବସ୍ଥା। ଆଉ
ପାଇଁ ଯାଉଥିଲି ଲୋ ମା, ମୋ ଧନ ଏମିତି ଅକାଳରେ ମରିଯିବେ ବାନ୍ତି କରି କରିକିନା ବୋଲି ମୁଁ ଜାଣିନଥିଲି ଦାଦା।
ଏତେ ଅଧୈର୍ଯ୍ୟ ହୁଅନ୍ତୁନି।
ଏ ମା, ଏତେ ଅଧୈର୍ଯ୍ୟ ହୁଅନ୍ତୁନି, ଏତେ ଅଧୈର୍ଯ୍ୟ ହୁଅନ୍ତୁନି।
ନାଇଁ, ଭଲ ଲାଗିବନି।
ସେମିତି ଏତେ ଇଏ ହୁଅନି ଟିକେ।
ମତେ ମରଣ ହେଲାନି ଲୋ, ମୋ ଧନମାନଙ୍କୁ ନେଇଗଲା। ମତେ ଟିକେ ମରଣ ହେଇଥାନ୍ତା।
ଆମେ ଆସିକି ଆପଣଙ୍କୁ କନ୍ଦାକୁ ଲାଗୁଛି।
ଆପଣ ଟିକେ
ନନରେ ଆସିଲୁ, ମାମା ଟିକେ ଗେହ୍ଲା କରିଦେଲୁ ଆ।
ବିଜ୍ଞାନରେ ପଢୁଛି, ସାଇନ୍ସ। ସିଏ ମେଡ଼ିକାଲ ଲାଇନରେ ଯିବା ପାଇଁ ପ୍ରିପେୟାର ହେଉଥିଲା। ଏଇ ଖାଲି ପଢ଼େଇ ଦେଉଥିଲା ସିନା, ପ୍ରିପେୟାର ହେଉଥିଲା ମେଡ଼ିକାଲରେ ଯାଇ ନିଟ୍ ପରୀକ୍ଷା ଦେଇଥାନ୍ତା। ଏବେ ସାନ ଝିଅ ଏଥିରେ କଲେଜ ଯାଏ। ଏଇଟା ବଡ଼ ଝିଅ ଫାଷ୍ଟ ସପ୍ତମ ଷଷ୍ଠରୁ ପୁରା +2 +3 ପର୍ଯ୍ୟନ୍ତ ଏଥିରେ ଯାଇଥିଲା, ଏଇ ପୁରୁଣା ସାଇକେଲ କଲେଜ। +3 ପରେ ତା ପାଇଁ ସ୍କୁଟିଟା ଲୋନ୍ କରି କିଣିଦେଲି ଧୀରେ ଧୀରେ ଇନଷ୍ଟଲମେଣ୍ଟରେ। ଏଇ ସାଇକେଲଟା ତା ପୁରୁଣା ହ୍ୟାଣ୍ଡ ସେକେଣ୍ଡ ହ୍ୟାଣ୍ଡରେ କିଣିଥିଲି ସାନ ଝିଅ ପାଇଁ, ସେ କଲେଜ ଯାଏ ଏଇଥିରେ। ଏଠି ରୋଷେଇ କରେ, ଏଇଠି ବାହାର କରି ଏଠି ଖୋଇ ଧୋଇ ଦଉଥିଲୁ। ମୁଁ ଖାଲି ଛୁଆଙ୍କ ପିଛରେ ଲାଗିଥିଲି, ପାଠ ପଢ଼ି ପଢ଼ିଯିବ ଏମିତି।
ମା, କାନ୍ଦନ୍ତୁନି ପ୍ଲିଜ।
ମୁଁ ପଠେଇଥିଲି ପା ମ୍ୟାଡ଼ାମ।
ଏଇଟା ବଡ଼ ଝିଅ, ସାନ ଝିଅ। ଏଇଟା ମୁଁ ତା ଜନ୍ମଦିନ।